You are watching ABS News Bulletin.
ମୁଁ ଟିଟିଲାଗଡ଼ କହୁଛି। ଆଜି ବଲାଙ୍ଗୀର ଜିଲ୍ଲାରେ ହୁରି ପଡ଼ିଛି ମୋର ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ ହେଲା ବୋଲି। କିନ୍ତୁ ମୁଁ କହୁଛି ନା, ହେଇନି, ବିଲକୁଲ ବି ହେଇନି। ବରଂ ଏବେ ଯେଉଁ ରେଳ ଓଭର ବ୍ରିଜର ଉଦ୍ଘାଟନ ହେଲା, ସେଇଠୁ ମୁଁ ସୋନେଲି ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ସ୍ୱପ୍ନର ଏହା ତ ଅୟମାରମ୍ଭ ମାତ୍ର। ମୁଁ ଆଗରୁ ଥିଲି ଏକ ସମୃଦ୍ଧ ଏବଂ ହସ ଖୁସିରେ ଭରପୁର ସହର। ଲୋକଙ୍କ ଅତ୍ୟାବଶ୍ୟକ ଚାହିଦା ପୂରଣ ହୋଇପାରୁଥିଲା। କିନ୍ତୁ ବର୍ତ୍ତମାନ ଦେଖାଦେଇଛି ଅନେକ ସମସ୍ୟା। ଲୋକ କର୍ମସଂସ୍ଥାନ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଉତ୍ତମ ଶିକ୍ଷା ବ୍ୟବସ୍ଥା, ଏମିତି ଅନେକ ଅଭାବରେ ମୁଁ ଓ ମୋର ସନ୍ତାନମାନେ। ଦଶନ୍ଧି ଆଗରୁ ଯେଉଁ ଶିଳ୍ପ ପ୍ରତିଷ୍ଠାନ ସବୁ ଥିଲା, ତାହା ମଧ୍ୟ ଅଚଳ। ଲୋକେ ହାହାକାରରେ। ଆଉ ସହିପାରୁନି ମୁଁ ଏମିତି ଅଭାବ ଅନଟନ ଦେଖି। ସେ ଯାହା ବି ହେଉ, ମୋ ପୁତ୍ରବଧୂ ଟୁକୁନି ସେ ବିଧାୟିକା ହୋଇଛି, ରାଜ୍ୟରେ ମନ୍ତ୍ରୀ ଅଛି। ମୋର ସ୍ୱପ୍ନକୁ ସେ ଆଗାମୀ ଦିନରେ ପୂରଣ କରିବ ବୋଲି ମୋର ଆଶା। ମୋର ଅନ୍ୟ ଏକ ଟାଣୁଆ ପୁତ୍ର ଅସିତ, ଯିଏକି ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲା, ସେ ଏବେ WODCର ଅଧ୍ୟକ୍ଷ ହିସାବରେ ଅଭିଷିକ୍ତ। ତାଠୁ ବି ମୁଁ କିଛି ଆଶା କରୁଛି ଯେ ମା ମୂଲ କିଛି ସୁଝିବ। ଜନତା ଓ ସରକାର ସମସ୍ତଙ୍କୁ ଏ ମାଟି ମାର ଅନୁରୋଧ ରହିଲା, ମୋର ସ୍ୱପ୍ନ ସାକାର କରିବା ପାଇଁ ଚେଷ୍ଟା କଲେ ମୁଁ ଖୁସି ହେବି। ଏବେ ଯେତେ ଚେଷ୍ଟିତ ଅଛ, ଆଉ ଟିକେ ଚେଷ୍ଟା କର, ଦେଖିବ କେବଳ ମୋର ନୁହେଁ, ଆମ ସମସ୍ତଙ୍କର ଆଶା ପୂରଣ ହେବ।